ଫ୍ରେଣ୍ଡସ୍, ଏବେ ଦେଖି ନିଅନ୍ତୁ କେମିତି ଚିତା ପକେଇଛି, କେତେ ସୁନ୍ଦର ଝୋଟି ପକେଇଛି। ଆଉ ଏଠି ପଦ୍ମ ଫୁଲ ପକେଇଛି। ଫ୍ରେଣ୍ଡସ୍, ଏବେ ତ ଗାଧେଇ ପାଧେଇକି ପୁରା ରେଡ଼ି ହେଇକି ଆସିଲି। ସବୁ ସିନ୍ଦୁର ବିନ୍ଦୁ ସବୁ ଲଗାଲଗି କରିଦେଲି। ମୁଣ୍ଡ ତ ଓଦା ହେଇଛି, ତାକୁ ଟିକେ ଭଲ କରି ପୋଛାପୋଛି କରିଦେଲି। ସକାଳୁ ଗାଧେଇଲାଣି, ଥଣ୍ଡା ହେବ ମୋତେ। ଗାଧେଇ ସାରିଲାଣି, ପୂଜା କରିବା ଜଲ୍ଦି ଜଲ୍ଦି। ଫ୍ରେଣ୍ଡସ୍, ଏବେ ତ ଗାଧୁଆ ପାଧୁଆ ସବୁ ରେଡ଼ି ହେଇକି ପୂଜା ଆରମ୍ଭ କରିବା ଏବେ। ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ସସ୍ମିତା, ଆମ ଚ୍ୟାନେଲକୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ମୋ ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ, ବେଲ୍ ଆଇକନ୍ କ୍ଲିକ୍ କରିଦିଅନ୍ତୁ, ଅଲ୍ ନୋଟିଫିକେସନ୍ ଅନ୍ କରିଦେଲେ ଆପଣମାନଙ୍କ ପାଖକୁ ଜଲ୍ଦି ଜଲ୍ଦି ଭିଡ଼ିଓ ପହଞ୍ଚିପାରିବ, ଆପଣମାନେ ଜଲ୍ଦି ବି ଭିଡ଼ିଓ ଦେଖିପାରିବେ। ଫ୍ରେଣ୍ଡସ୍, ଆଜି ହେଉଛି ମାର୍ଗଶିର ମାସର ଶେଷ ଗୁରୁବାର। ଆଉ ସବୁ ସକାଳର କାମ ସରି ସବୁ ସବୁ ରେଡ଼ି। ଆଉ ଏବେ ଯିବା ପୂଜା ଷ୍ଟାର୍ଟ କରିବା। କେମିତି କ'ଣ ପୂଜା କରୁଛି ମାର୍ଗଶିର ମାସ ଶେଷ ଗୁରୁବାରରେ ମୁଁ ଆପଣମାନଙ୍କୁ ସବୁ ସେୟାର କରିବି ଆଉ ଆପଣଙ୍କୁ ସବୁ କହୁଛି କେମିତି କ'ଣ କରୁଛି। ଏବେ ଫୁଲ ସବୁ ଆସିଛି, ଠାକୁରଙ୍କୁ ସବୁ ଫୁଲ ହେରିକା ଦେଇଦେବା। ବଢ଼ିଆ ଗୋଲାପ ଫୁଲ ବି ଆସିଛି। କେତେ ସୁନ୍ଦର ଗୋଲାପ ଫୁଲ ଆସିଛି। ଏବେ ଲକ୍ଷ୍ମୀଙ୍କ ପାଖରେ ଦହି, ସାକର, କଦଳୀ ସବୁ ଭୋଗ ହେବ। ମୁଆଁ ବି ଆସିଛି, ଆଉ ମୁଆଁ ବି ତ ଭୋଗ କରିବି ଲକ୍ଷ୍ମୀଙ୍କ ପାଖରେ। ଏବେ ଭୋଗ ସବୁ ପଥୁଲିରେ ବଢ଼ାବଢ଼ି କରିକିରି ଥୋଇଲେ ଲକ୍ଷ୍ମୀଙ୍କ ପାଖରେ ଭୋଗରାଗ କରିବି। ଏବେ ମୁଆଁ ଭୋଗ କରିବା। ଦହି ସାକର ପାଖରେ ପୂଜା ହେଇଗଲା, ଏବେ ମୁଆଁ ଭୋଗ ହେବ।
ଫ୍ରେଣ୍ଡସ୍, ଏବେ ତ ମୋର ପୂଜା ପୁରା ରେଡ଼ି। ପୂଜା ସରିଗଲା ଆଉ ସବୁ କାମ ରେଡ଼ି ହେଇଗଲା। ଆଜି ତ 9ଟା ପର୍ଯ୍ୟନ୍ତ ଥିଲା ଆଉ ସବୁ ଆଜି ପୁରା ସକାଳୁ ପୁରା ସବୁ କାମ ସାରିକି ପୂଜା ପୂଜି ରେଡ଼ି ହେଇଗଲା। ଫ୍ରେଣ୍ଡସ୍, ଦେଖିନିଅନ୍ତୁ କେତେ ଥଣ୍ଡା ଲାଗୁଛି ଆଉ ଖରା ବି ବଢ଼ିଆ ଦାଣ୍ଡରେ ପଡ଼ୁଛି, କିନ୍ତୁ ବାଲକୋନିକି ଆସିନି। ଆଉ ବାଲକୋନି ଠିଆ ହେଇଛି ପୂଜା ସାରିକିରି। ଆଉ ଠାକୁରଙ୍କ ପୂଜାଟା ମୋର ଠିକ୍ ଟାଇମ୍ ପୂର୍ବରୁ ପୁରା ସରିଗଲା। ଆଉ ଶୀଘ୍ର ଉଠିକି ସବୁ କାମ ସାରିକି ପୂଜା ପୂଜି ସବୁ ସରିଲାଣି। ଆଉ ଏବେ ତ ଯିବା ଟିକେ ବ୍ରେକଫାଷ୍ଟ କ'ଣ କରିବା। ଏବେ ତ 8:30 ଖଣ୍ଡେ ବାଜିଛି। ଆଉ ଆଉ ଟିକେ ପରେ କରିବା। ଏତେ ଶୀଘ୍ର କଲେ କ'ଣ, ସମସ୍ତେ ତ ଡେରିରେ ଖାଉଛନ୍ତି। ଆଉ ଟିକେ ପରେ ରୋଷେଇ ଆରମ୍ଭ କରିବା। ଦେଖିନିଅନ୍ତୁ କେମିତି ଦାଣ୍ଡରେ ଖରା ପଡ଼ୁଛି, ଆମ ଗଛ ପତ୍ର କେମିତି ପବନରେ ହଲୁଛି, ପୁରା ପାଗଟା ପୁରା କୁଲକୁଲ ଦେଇଛି। କେତେ ସୁନ୍ଦର ଖରା ଆସିଗଲାଣି, ବଡ଼ଦାଣ୍ଡରେ ପଡ଼ିଲାଣି ଖରା। ଫ୍ରେଣ୍ଡସ୍, ଏବେ ତ ମୋର ଭୋଗ ସରିଗଲା। ଦହି, ସାକର, କଦଳୀ ସବୁ ଆମର ଭୋଗ କରିଥିଲି ଠାକୁରଙ୍କ ପାଖରେ, ସେ ଭୋଗ ଏବେ ଖାଇବା। ଭୋଗ ଖାଇବା ସରିଲା ଫ୍ରେଣ୍ଡସ୍, ଏବେ ଯିବା ପରିବା କାଟିବା। ଆଜି ହେଉଛି ଗୁରୁବାର। ଏବେ ଡାଲମା ହେବ, ପରଟା ହେବ। ବାସ୍, ପରଟା ଡାଲମା ହେଲା, ମୁଁ ପୁଣି ଆପଣଙ୍କ ସାଙ୍ଗେ ଦେଖା ହେବି। ଫ୍ରେଣ୍ଡସ୍, ଏବେ ତ ଡାଲମା କରିବା। ଡାଲମା ପାଇଁ ସବୁ ପରିବା କାଟି ଦେଇଛି। ଏଠି ଡାଲି ଧୋଇକି ଥୋଇଛି। ଏଠି ପ୍ରେସର କୁକର୍ ପାଣି ତାତିଗଲାଣି। ଏବେ ଡାଲମା କରିବା ଆଉ ପରଟା ଟିକେ ହେବ। ଏବେ ଡାଲମା ବସେଇବା। ଏବେ ତ ଅଟା ଚକଡ଼ିକି ଥୋଇ ଦେଇଛି, ନଡ଼ିଆ କୋରେଇ ସାରିଲାଣି। ଏବେ ତ ଡାଲମା ସିଝିଗଲାଣି। ଏବେ ଡେକ୍ଚି ବସେଇଛି, ଡାଲମା ବଘାରିବା। ଏବେ ଡାଲମା ବଘରା ହେଇଗଲା, ଏବେ ନଡ଼ିଆ ପକେଇଦେବା। ଜିରା ଲଙ୍କା ଗୁଣ୍ଡ, ଆଉ ଡାଲମାରେ ଟିକେ ଚିନି। ଫ୍ରେଣ୍ଡସ୍, ଏବେ ତ ମୋର ବ୍ରେକଫାଷ୍ଟ ସରିଗଲା। ବ୍ରେକଫାଷ୍ଟ ସରି ସମସ୍ତେ ଯାଇ ଖାଇ ସବୁ ଯେ ଉଠିକି ଗଲେଣି। ଆଉ ଏବେ ଲଞ୍ଚ କରିବା। ଲଞ୍ଚରେ ମୁଁ କ'ଣ କ'ଣ କରୁଛି, ମୁଁ ଆପଣମାନଙ୍କୁ ଏବେ କହିଦେଉଛି। ଏବେ ଆଜି ଟିକେ ଲଞ୍ଚରେ ଭାବିଛି ମୁଁ ଚକୁଳି ପିଠା ଟିକେ କରିବି, କାରଣ ଆଜି ଗୁରୁବାର। ଆଉ ଭାତ ତ କିଛି ଖାଇବେନି, ଆଉ ପିଲାମାନେ ତ ମନା କଲେ ଭାତ ଖାଇବେନି। ମୁଁ ଚାଉଳ ବିରି ବତୁରେଇ ଦେଇଛି। ଆଉ ଟିକେ ବୁଟ ଡାଲି ଚଟଣି ଟିକେ କରିବା, ଆଉ ଡାଲମା ଟିକେ ଅଧିକା କରି କରିଦେଇଛି। ଲଞ୍ଚରେ ଡାଲମା, ଚଟଣି, ଚକୁଳି ପିଠା, ଏତିକି ଆଇଟମ୍ ଆଜି ଅଛି ଲଞ୍ଚରେ। ଏବେ ଦେଖେଇ ଦେଉଛି କ'ଣ କ'ଣ କରୁଛି।
ଏବେ ଦେଖି ନିଅନ୍ତୁ, ବିରି ଚାଉଳ ଏଇଠି ପକେଇ ଦେଇଛି ଆଉ ବୁଡାଲି ଭାଜିକି ଥୋଇଛି। ଏଠି ନଡ଼ିଆ, ଅଦା, କଞ୍ଚା ଲଙ୍କା ସବୁ ପକେଇକିରି ତାକୁ ଗ୍ରାଇଣ୍ଡିଙ୍ଗ କରିକି ବୁଡାଲି ଚଟଣି, ଚକୁଳି ପିଠା ଆଉ ଡାଲମା ସବୁ ମିଶେଇକି ଖାଇବେ। ଏବେ ତ ବୁଟ ଡାଲି ଚଟଣି ଗ୍ରାଇଣ୍ଡିଙ୍ଗ କରିଦେଲି। ଆଉ ଏବେ ଭୃଷୁଙ୍ଗା ପତ୍ର ରଖିଛି, କରେଇରେ ତେଲ ପକେଇଛି, ସୋରିଷ ବଘାରିକିରି ଏଥିରେ ଉଜାଡ଼ିବା। ଏବେ ଲଙ୍କା ଆଉ ସୋରିଷ ବଘାରିବା। ଆଉ ଏଠି ଭୃଷୁଙ୍ଗ ପତ୍ର ରଖିଛି, ବାଲକୋନିରେ ଗଛ ଲଗେଇଛି ଭୃଷୁଙ୍ଗ ଗଛ, ସାଙ୍ଗେ ସାଙ୍ଗେ ତୋଳିକିରି ଆଣିଲି। ଏବେ ତ ମୁଁ ଚକୁଳି ପାଇଁକା ସବୁ ଚାଉଳ ବିରି ବାଟିଦେଲି। ଆଜି ଲଞ୍ଚରେ ଚକୁଳି ପିଠା, ଚଟଣି, ଡାଲମା ସବୁ ଖାଇବା। ଆଜି ଲଞ୍ଚରେ ଚକୁଳି ହେଉଛି। ମନସା ଚକୁଳି କରୁଛି। କେମିତି ଚକୁଳି କରୁଛି? ବଢ଼ିଆ ଗୋଲ ଗୋଲ କରି ଚକୁଳି ପକେଇଛି। ଓଲଟେଇ ଦେ, ଓଲଟେଇ ଦେ ଜଲ୍ଦି। ବଢ଼ିଆ କରି ଚକୁଳିଟେ ହେଉଛି ଆଜି ଲଞ୍ଚ ପାଇଁକା। ଟିକେ ଟିକେ ପୁରା ଗୋଲ ଗୋଲ କରି ବୁଲଉଛି। ଆଉ ଟିକେ ମେଲେଇ ଦେ। Very good. ପୁରା ଚକୁଳିରେ 100କୁ 100, ଆଉ ପୁରା 100କୁ 100 ଚକୁଳି। ଆଉ